ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବହୁତ ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ଆମେ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା ଆଉ ଇଜିଲି ସେମାନେ ଖାଇପାରିବେ। ରିଦ୍ଧି ଯେତେବେଳେ ଛୋଟ ହେଇଥିଲା, ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏମିତି ତାକୁ ବନେଇକି ଦେଉଥିଲି। ବହୁତ ହି ହେଲ୍ଦି ହାଲୱାଟି ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ବହୁତ ହେଲ୍ପ କରିଥାଏ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବହୁତ ହି ହେଲ୍ଦି ରେସିପିଟି, ଯେଉଁଟାକି ମୁଁ ଆଜି ଓଟ୍ସରେ ବନେଇଛି। ଦେଖନ୍ତୁ, ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ କିଛି ଓଟ୍ସ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଜି ଆଉ କ୍ୱିକ୍ ରେସିପିଟି। ସେଥିପାଇଁ ଫାଷ୍ଟ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ଆଉ ଓଟ୍ସକୁ କିଛି ସମୟ ପାଇଁ ଟିକେ ହାଲକା ଭାଜି ନେବି। ବେଶୀ ସମୟ ନାହିଁ, ଜଷ୍ଟ କିଛି ସେକେଣ୍ଡ ପାଇଁ ଭାଜି ନେବି, ଯେମିତି ଟିକେ ବ୍ରାଉନ୍ ହେଇ ଆସିବ, ବେଶୀ ପୋଡ଼ିବିନି। ଦେଖନ୍ତୁ, ହେଇଗଲାଣି। ଏତିକିରେ ମୁଁ ରଖିଦେବି ୟାକୁ, ଆଉ ଭାଜିବିନି। ତାପରେ ଏଠି ମୁଁ ଗୋଟେ ଆପଲ୍ ନେଇଛି ଆଉ ତାର ଚୋପା ଛଡ଼େଇ ନେବି ଫାଷ୍ଟ। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ତାକୁ କାଟି ନେଇଛି। ଏବେ କଟା ସରିଗଲା। ତାପରେ ଏଠି ଗୋଟେ ମୁଁ ସସ୍ପ୍ୟାନ୍ ନେଇଛି ଆଉ ଆପଲ୍କୁ ସେଥିରେ ମୁଁ ପୂରେଇ ନେବି ଆଉ ହାଫ୍ କପ୍ ପାଣି ମୁଁ ସେଥିରେ ଦେଇଦେବି, ଯେମିତିକି ଆପଲ୍ଟି ଭଲ ଭାବରେ ବଏଲ୍ ହେଇପାରିବ। ଆଉ ତାକୁ ଟିକେ ଏମିତି ଗୋଳେଇ ଦେବି। ଏବେ ତାକୁ ଗ୍ୟାସ୍ ଉପରେ ବସେଇକି ତାକୁ ମୁଁ 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ଆପଲ୍ଟି ଭଲ ଭାବରେ ସିଝିଯିବ। ଆପଲ୍ ଭଲ ଭାବରେ ସିଝିବା ଭିତରେ ଓଟ୍ସକୁ ଦେଖିନେବା ଥଣ୍ଡା ହେଲାଣି କି ନାହିଁ। ଓଟ୍ସଟି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ମୁଁ ସେ ଓଟ୍ସକୁ ପୂରେଇ ନେଉଛି ଆଉ ତାକୁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ଲେନ୍ ହେଇଗଲା। ଗୋଟେ ଫାଇନ୍ ପାଉଡ଼ର ଆମର ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଓଟ୍ସକୁ ଏଇଭଳି ପାଉଡ଼ର ବନେଇକି ଯଦି ଆମେ ତିଆରି କରିକି ଦେବା, 6 ମାସର ଉର୍ଦ୍ଧ୍ୱ ପିଲା ଆରାମସେ ଖାଇପାରିବେ। ତ ଡାଇରେକ୍ଟ ବନେଇଲେ ଟିକେ ସେମାନଙ୍କୁ ଢୋକିବା କଷ୍ଟ ହେବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ପାଉଡ଼ର। ଏବେ ଏଠି ଦେଖିନେବା ଯେ ଆପଲ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଚାମଚରେ ମାଡ଼ିକି ଦେଖାଉଛି, ଆପଲ୍ଟି ଭଲ ଭାବରେ ସିଝିଗଲାଣି। ଆପଣ ଚାହିଁଲେ ଆପଲ୍କୁ ଏମିତି ଗ୍ରାଇଣ୍ଡିଙ୍ଗ କରିପାରିବେ କିମ୍ବା ଏଠି ଗୋଟେ ମ୍ୟାସର ମୁଁ ନେଇଛି। ଦେଖନ୍ତୁ, ଏମିତି ମ୍ୟାସର ସାହାଯ୍ୟରେ ମଧ୍ୟ ତାକୁ ଏମିତି ମ୍ୟାସ୍ କରିନେବେ। ଆପଲ୍ଟି ଯେହେତୁ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ମ୍ୟାସରରେ ମ୍ୟାସ୍ କଲେ ମଧ୍ୟ ଭଲ ଭାବରେ ପ୍ଲେନ୍ ହେଇଯିବ। ଆପଣଙ୍କ ଚଏସ୍, ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ନହେଲେ ଏମିତି ମ୍ୟାସ୍ ମଧ୍ୟ କରିପାରିବେ। କିନ୍ତୁ ଭଲସେ ସେ ପ୍ଲେନ୍ ହେବାର ଅଛି, ଯେମିତି 6 ମାସର ଉର୍ଦ୍ଧ୍ୱ ପିଲା ଆରାମସେ ଢୋକି ପାରୁଥିବେ। ତ ଦେଖନ୍ତୁ, ମୁଁ ଏଠି ସବୁଯାକ ଆପଲ୍କୁ ଏମିତି ମ୍ୟାସ୍ କରିନେଲି। ଚାମଚରେ ଦେଖାଉଛି କେମିତି ପୁରା ଭଲସେ ଏଇଟା ପୁରା ପ୍ଲେନ୍ ହେଇଯାଇଛି। ତାପରେ ଯେଉଁ ଓଟ୍ସର ପାଉଡ଼ର ବନେଇକି ମୁଁ ରଖିଥିଲି, ସେଥିରୁ ଏବେ 2 ଚାମଚ ମୁଁ ଏଥିରେ ପକାଇ ନେବି ଆଉ ତାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ନେଉଛି, ଯେମିତିକି ଓଟ୍ସର ଖଣ୍ଡ ଖଣ୍ଡ ବିଣ୍ଡା ଯେମିତି ଟିକେ ନ ରହିଯିବ, ସେମିତି ଫାଷ୍ଟ ଗୋଳେଇ ନେଇଛି। ତାପରେ ଏଠି ମୁଁ ହାଫ୍ କପ୍ କ୍ଷୀର ଆଡ଼୍ କରି ନେଇଛି ଆଉ ସେଥିରେ କିଛି ପାଣି ମଧ୍ୟ ମୁଁ ଆଡ଼୍ କରିନେବି। ମାନେ ଟିକେ ପତଲା କରିକି କ୍ଷୀର ମୁଁ ଦେଇଛି, ଗାଢ଼ା କ୍ଷୀର ବିଲକୁଲ ଦେଇନି, କାରଣ 6 ମାସର ଉର୍ଦ୍ଧ୍ୱ ପିଲା ଟିକେ ଡାଇରେକ୍ଟ ଗାଢ଼ା କ୍ଷୀର ଡାଇଜେଷ୍ଟ କରିପାରିବେନି, ସେଥିପାଇଁ ମୁଁ ପତଲା କ୍ଷୀର ନେଇଛି। ତ ଆପଣମାନେ ଯଦି ଫର୍ମୁଲା ମିଲ୍କ ଦେଉଥିବେ, ତାହେଲେ ଏମିତି ପାଣି ଦେଇକି ଖାଲି ବଏଲ୍ କଲା ପରେ ଫର୍ମୁଲା ମିଲ୍କ ଆଡ଼୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ହାଫ୍ ଚାମଚ ପୁରା ମୁଁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ନେଇଛି। ଫାଷ୍ଟ ଯେତେବେଳେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପିଲାଙ୍କୁ ଦେବା ଷ୍ଟାର୍ଟ କରୁଛନ୍ତି, ତ ଫାଷ୍ଟ ଖୁବ୍ କମ୍ କ୍ୱାଣ୍ଟିଟିରୁ ହିଁ ଷ୍ଟାର୍ଟ କରନ୍ତୁ, ପୁରା ହାଫ୍ ଚାମଚରୁ। ତାପରେ ଧୀରେ ଧୀରେ ଫୁଲ୍ ଚାମଚ ଆପଣ ଦେଇପାରିବେ। ତ ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି ଆଉ 5 ମିନିଟ୍ ଯାଏଁ ତାକୁ ଟିକେ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ସବୁଯାକ ଟିକେ ବଏଲ୍ ହେଇକି ଥିକ୍ ହେଇ ଆସିବ ଆଉ ଓଟ୍ସଟି ମଧ୍ୟ ଭଲ ଭାବରେ ଆଉ ଟିକେ ସିଝିଯିବ। ବେଶୀ ସମୟ ଫୁଟେଇବା ଦରକାର ନାହିଁ, କାରଣ ଅଲରେଡ଼ି ଓଟ୍ସକୁ ମୁଁ ଭାଜି ସାରିଛି। ତ ଜଷ୍ଟ କିଛି ସମୟ ଟିକେ ଆଉ ବଏଲ୍ ହେବାର ଅଛି, ତ ଆଉ ଟିକେ ଯାହା କଞ୍ଚାପନ ରହିଯାଇଛି ସେଇଟା ଯେମିତି ପଳେଇବ। ତ ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ତାକୁ ମୁଁ ଗୋଳେଇ ଗୋଳେଇକି ହିଁ ବଏଲ୍ କରୁଛି, ନହେଲେ ପାଉଡ଼ର ଓଟ୍ସ ଯେହେତୁ ତଳୁ ଲାଗିଯାଇପାରେ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକି ହିଁ ବଏଲ୍ କରି ନେଉଛି। ଦେଖନ୍ତୁ, ଏବେ ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି ଆଉ ତାପରେ ଏଠି ଗୋଟେ ବଲ୍ ଆଣି ତାକୁ ମୁଁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ କେତେ ଜଲ୍ଦି ଆମର ରେଡ଼ି ହେଇଗଲା ଓଟ୍ସର ଏଇ କ୍ୱିକ୍ ହାଲୱାଟି। ଜଷ୍ଟ 10 ମିନିଟ୍ରେ ହିଁ ଆମେ ୟାକୁ ରେଡ଼ି କରିପାରିବା। ଏତିକି ପତଲା ରଖିଲେ ହିଁ 6 ମାସ 7 ମାସର ଛୁଆ ଇଜିଲି ଖାଇପାରିବେ, ଢୋକିପାରିବେ। ତ ବେଶୀ ଗାଢ଼ା କଲେ ଫାଷ୍ଟ ଷ୍ଟାର୍ଟିଂରୁ ତ ସେମାନେ ଖାଇପାରିବେନି। ଦେଖନ୍ତୁ, ଏଥିରେ ମୁଁ ବିଲକୁଲ ବି ମିଠା ଆଡ଼୍ କରିନଥିଲି, ତ ସେଥିପାଇଁ ମୁଁ ଗୋଟେ ଚାମଚ ଏଠି ହନି ଆଡ଼୍ କରିଛି। ପିଲାମାନଙ୍କ ପାଇଁ ଅତି ମିଠା ଏତେ ଛୋଟବେଳୁ ଭଲ ନୁହେଁ, ତ ଟିକେ ହନି ପକାଇକି ଦେଲେ ସେମାନଙ୍କୁ ଭଲ ଲାଗିବ, ମିଠା ମିଠା ଲାଗିବ ଆଉ ବହୁତ ଖୁସିରେ ମଧ୍ୟ ଖାଇପାରିବେ। ତ ଠିକ୍ ଅଛି, ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏମିତି ଥରେ ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ ଆଉ ସେମାନଙ୍କର ଓଜନ ମଧ୍ୟ ବୃଦ୍ଧି ହେବ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।